ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫସଲ କ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତାକାଲି ସୁଦ୍ଧା ଆବେଦନ ନକଲେ ମିଳିବନି ଟଙ୍କା। ଫସଲ କ୍ଷତି ନେଇ ରବିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀମାନେ ଏହି କ୍ଷତିପୂରଣ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିଛନ୍ତି। ଆସନ୍ତାକାଲି ଅର୍ଥାତ ସୋମବାର ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, କଟିବ 40 ଲକ୍ଷ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଭୂତ ହିତାଧିକାରୀଙ୍କୁ ରାସନ କାର୍ଡ଼ କାଟିଯିବ। ଏନେଇ ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ ହିତାଧିକାରୀ ରହିଛନ୍ତି। ରାଜ୍ୟରେ ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖି ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ବାହାରିଲେଣି। ରାସନ କାର୍ଡ଼ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଓ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ମଧ୍ୟ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦାମ ହ୍ରାସ ପାଇଛି। ଅର୍ଥାତ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ହୋଇଛି। ରବିବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲରେ ନୂଆ ଦର ଜାରି ହୋଇଛି। ରବିବାର ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର, ପୁଅ ଭିନେ ହେଲେ ବି ଘର ମିଳିବ। ବାପାଙ୍କଠାରୁ ପୁଅ ଭିନେ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଓ ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବେ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଅଟୋରେ ସ୍କୁଲ ଯାଇପାରିବେନି ପିଲା। ସାଧାରଣତଃ ଅଧିକାଂଶ ପିଲା ବସ୍ କିମ୍ବା ଅଟୋରେ ବିଦ୍ୟାଳୟ ଯିବା ଆସିବା କରନ୍ତି। ମାତ୍ର ଅଟୋରେ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଏବେ ଅଭିଭାବକ। ସ୍କୁଲ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିହାର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କୁ ସ୍କୁଲ ନେଉଥିବା ଅଟୋ ଏବଂ ଟୋଟୋ ଭଳି ତିନି ଚକିଆ ଯାନ ବିରୁଦ୍ଧରେ ରାଜ୍ୟ ସରକାର ଏକ ନୂଆ ଆଦେଶ ଦେଇଛନ୍ତି। ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବଂ ପରିବହନ ବ୍ୟବସ୍ଥାରେ ଥିବା ଅଭାବକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜିଠାରୁ ବିହାର ସ୍କୁଲ ପିଲାମାନେ ଏହି ଗାଡ଼ିରେ ଯାଇପାରିବେ ନାହିଁ। ଏହି ଆଦେଶ ଏପ୍ରିଲ ମାସରୁ ସମଗ୍ର ରାଜ୍ୟରେ ଲାଗୁ ହେବ। ପରବର୍ତ୍ତୀ ଖବର, ମୋଦି ସରକାର କରିଛନ୍ତି ଅପମାନ, ମନମୋହନ ସିଂହଙ୍କ ଅନ୍ତିମ ସଂସ୍କାରକୁ ନେଇ ରାଗିଲେ ରାହୁଲ। ଅର୍ଥନୈତିକ ସଂସ୍କାରକ ଜନକ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ଶନିବାରରେ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ସମ୍ମାନରେ ଶେଷ ବିଦାୟ ଦିଆଯାଇଛି। ତାଙ୍କ ଶବଦାହ ସ୍ଥାନ ଏବଂ ସ୍ମୃତି ସ୍ଥାନକୁ ନେଇ ରାଜନୀତି ଏବେ ଜୋର ଧରିଛି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାଙ୍କ ଅନ୍ତିମ ସଂସ୍କାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ଅପମାନିତ କରାଯାଇଥିବା ଭଳି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ନୂଆ ଶାସନ ଷ୍ଟାଇଲ, ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ଏହାକୁ ନେଇ ତେଜିଲା ରାଜନୀତି। ରାଜଧାନୀ ଛାଡ଼ିବେ, ଜିଲ୍ଲା ବୁଲିବେ। ଲୋକଙ୍କ ସମସ୍ୟା ଶୁଣିବେ ଏବଂ ସମାଧାନର ବାଟ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିପୋର୍ଟ ରଖିବେ। ବିକଶିତ ଓଡ଼ିଶାର ଗଠନ ଦିଗରେ ଗୁରୁ ଦାୟିତ୍ୱ ତୁଲାଇବେ ପ୍ରଭାର ମନ୍ତ୍ରୀ। ଲୋକସେବା ଭବନ ନୁହେଁ, ଏଣିକି ଲୋକଙ୍କ ପାଖକୁ ଯାଆନ୍ତୁ ମନ୍ତ୍ରୀ। କିଛି ଏଭଳି ଆଭିମୁଖ୍ୟ ସହ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଫର୍ମୁଲାକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରର ଭିନ୍ନ ଏକ ପ୍ରଣାଳୀ। ରାଜ୍ୟ ବିକାଶର ଚିତ୍ର ଏଣିକି କେବଳ ରାଜଧାନୀରେ ସୀମିତ ରହିବନି, ବରଂ ପ୍ରତି ଜିଲ୍ଲାକୁ ବ୍ୟାପିବ ବିକାଶର ବହ୍ନି। ଏଥିପାଇଁ ପ୍ରଭାରୀ ମନ୍ତ୍ରୀ ଭାବେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ 13 ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 30ରେ ଗଞ୍ଜାମ ପରିଦର୍ଶନ କରିବେ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ସହ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି। ଖରିଫ ଫସଲ ସହ ରବି ଫସଲ ମଧ୍ୟ ନଷ୍ଟ ହେବାକୁ ଯାଉଛି। ତାହାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାଷୀଙ୍କୁ ଭେଟିବା ପାଇଁ ଆସନ୍ତା ଡିସେମ୍ବର 30ରେ ଗଞ୍ଜାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସୋମବାର ନବୀନ ପଟ୍ଟନାୟକ ପ୍ରଥମ କବିସୂର୍ଯ୍ୟନଗର ଓ ଆସିକା ହିଞ୍ଜିଳି ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବଦଳିଲା ସୁନା ଓ ରୂପା ଦର, ଜାଣନ୍ତୁ ଆଜିର ଦାମ ରହିଛି କେତେ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ, ତେବେ ଆଉ କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 71,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,010 ଟଙ୍କା ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ବୃଦ୍ଧି ପାଇଛି। ରବିବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 71,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 77,010 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମା ଝଡ଼, ଆଜିଠୁ 2 ଦିନ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତାକାଲିଠାରୁ ଅବା ରବିବାରଠାରୁ 2 ଦିନ ବର୍ଷା ହେବ। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ତଳେ ଲଘୁଚାପ ପ୍ରଭାବରେ ହେଉଥିବା ବର୍ଷାରେ ରାଜ୍ୟରେ ହଜାର ହଜାର ଏକର ଚାଷ ପ୍ରଭାବିତ ହୋଇଥିଲା। ଏନେଇ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେବା ପରେ ପାଣିରେ ଲୋଟୁଥିବା ଧାନ ଗଛକୁ ଛାଣି ଆଣି କିଛି ଅମଳ କରିବାକୁ ଆଶା ରଖୁଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ଆକଳନ ଅନୁଯାୟୀ ପଶ୍ଚିମା ଝଡ଼ ପ୍ରଭାବରେ 29 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ସୋନପୁର ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। 30 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏମାନଙ୍କୁ ଆଉ ମିଳିବନି ସିମ୍ କାର୍ଡ଼। କିଛି ଦିନ ପରେ ବିଦାୟ ନେବାକୁ ଯାଉଛି 2024। 2ରୁ 3 ଦିନ ପରେ ସାରା ବିଶ୍ୱରେ ସ୍ୱାଗତ ହେବ ନୂଆ ବର୍ଷ। ତାହା ସହ ବଦଳିଯିବ ଅନେକ ନିୟମ, ଯାହା ସିଧାସଳଖ ଭାବରେ ପ୍ରଭାବ ପକାଇବ ଲୋକଙ୍କ ଦୈନନ୍ଦିନ ଜୀବନରେ। ଏହି କର୍ମରେ ଦେଶର କୋଟି କୋଟି ମୋବାଇଲ ବ୍ୟବହାରୀଙ୍କୁ ସାଇବର ଠକେଇରୁ ମୁକ୍ତି କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ସରକାର ସେହି ଲୋକମାନଙ୍କର ଲିଷ୍ଟ ପ୍ରସ୍ତୁତ କରିବାରେ ଲାଗିଛନ୍ତି, ଯେଉଁମାନେ ପୁଣି ଥରେ ସିମ୍ କାର୍ଡ଼ ଦିଆଯିବ ନାହିଁ। ନୂଆ ସିମ୍ କାର୍ଡ଼ ନିୟମ ଅନୁଯାୟୀ ଟେଲିକମ୍ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ସମ୍ପ୍ରତି ଟାଇପ୍ର ନୂତନ ନିୟମ ଅନୁଯାୟୀ ନକଲି କଲ୍ ଏବଂ ମେସେଜକୁ ରୋକିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି। ରିପୋର୍ଟ କରିବା ପରେ ଲକ୍ଷ ଲକ୍ଷ ମୋବାଇଲ ନମ୍ବର ବ୍ଲକ୍ କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଯିବ ଏହିସବୁ ନିୟମ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଆରମ୍ଭ ହେବ ଆଉ ଏକ ବର୍ଷ, ଅର୍ଥାତ୍ 2025। ତେବେ ଏକ ନୂଆ ବର୍ଷର ଆରମ୍ଭ ସହ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଜାନୁଆରୀ 2025 ବର୍ଷରେ ଅନେକ ନିୟମ ବଦଳିଯିବ। ସାରା ଦେଶରେ ଅନେକ ନିୟମ ଲାଗୁ ହେବ, ଯାହା ଆପଣଙ୍କୁ ପକେଟକୁ ମଧ୍ୟ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ଜାଣିବା ଜାନୁଆରୀ 1, 2025ରୁ କେଉଁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତେଲର ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ନୂଆ ମୂଲ୍ୟ ଘୋଷଣା କରନ୍ତି। ରାସନ କାର୍ଡ଼ରେ ପରିବର୍ତ୍ତନ। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ନୂତନ ବ୍ୟବସ୍ଥା କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ଲୋକଙ୍କର ଅଧିକ ସ୍ୱଚ୍ଛତା ସହ ଭଲ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ଏଭଳି ବୈଦେହିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବଦଳିବ ୟୁପିଆଇ ନିୟମ। ବିଦାୟର ପାଦଦେଶରେ 2024। ନବ ସୂର୍ଯ୍ୟୋଦୟ ସହ ନବୀନ ସକାଳ ଆସିବ ଓ ବର୍ଷ 2025 ଲୋକଙ୍କୁ ସ୍ୱାଗତ କରିବ। ତାହା ସହ ଲୋକଙ୍କ ସାଧାରଣ ତଥା ଦୈନନ୍ଦିନ ଜୀବନକୁ ପ୍ରଭାବ ପକାଇବା ଜାନୁଆରୀ ତଥା ନବବର୍ଷରୁ ଆସୁଥିବା ଏସବୁ ନିୟମ। ଜାନୁଆରୀ 1ରୁ ଅନେକ କିଛି ଜିନିଷ ବଦଳିଯିବ। ବର୍ଷ, ମାସ, ତାରିଖ ଇତ୍ୟାଦି ବଦଳିବା ସହ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଜାନୁଆରୀ 1ରୁ ଅନେକ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହା ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପକେଟ ଉପରେ ପ୍ରଭାବ ପକାଇପାରେ। ଏସବୁ ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟ ପର୍ଯ୍ୟନ୍ତ ଅନେକ ନିୟମ ସାମିଲ ରହିଛି। ଜାନୁଆରୀ 1 ତାରିଖରୁ ଦେଶର ଅନେକ ନିୟମ ବଦଳିବାକୁ ଯାଉଛି, ଯାହା ଭିତରେ ୟୁପିଆଇ ନିୟମ ମଧ୍ୟ ସାମିଲ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେଜକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କା କାରବାର କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ଦମଦାର ଅଫର, ଚାରି ଛୁଆ ଜନ୍ମ କର, 32 ଲକ୍ଷ ନିଅ, ପ୍ରତି ଛୁଆକୁ 8 ଲକ୍ଷ।
ଜାପାନରୁ ନେଇ ଚୀନ ପର୍ଯ୍ୟନ୍ତ ଜନ୍ମ ହାର ହ୍ରାସ ପାଇବାରେ ଲାଗିଛି। ବୃଦ୍ଧାବୃଦ୍ଧଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁଥିପାଇଁ କାର୍ଯ୍ୟରତ ଯୁବକମାନଙ୍କର ଅଭାବ ଦେଖାଦେଇଛି। ଏହି ଦେଶଗୁଡ଼ିକ ପିଲାମାନଙ୍କୁ ଜନ୍ମ ଦେବା ପାଇଁ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦେଉଥିଲେ ହିଁ ଜନ୍ମ ହାର ବୃଦ୍ଧି ପାଉନାହିଁ। ଏହାରି ଭିତରେ ରୁଷ ନିଜର ନାଗରିକମାନଙ୍କୁ ଏକ ଅନନ୍ୟ ଅଫର ଦେଇଛି। ପଶ୍ଚିମ ରୁଷର ଯୁବକମାନଙ୍କୁ ପ୍ରତ୍ୟେକ ଚାରୋଟି ସନ୍ତାନ କରିବା ପାଇଁ ନିବେଦନ କରିଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ସରକାର ପ୍ରତ୍ୟେକ ପିଲାଙ୍କୁ 8 ଲକ୍ଷ ଟଙ୍କା ଦେବେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ମଦ ଦର। ରାଜ୍ୟରେ ମଦ ଦର ବଢ଼ିବ କି? ଏଭଳି ପ୍ରଶ୍ନ ସେତେବେଳେ ଉଠୁଛି, ଯେତେବେଳେ ମଦ ଦର ବୃଦ୍ଧି ନେଇ ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମଦ ଦର ବୃଦ୍ଧି ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମଦ ଦର ବୃଦ୍ଧି ନେଇ ପାଇପ୍ସ ଫ୍ରିକ୍ୱେନ୍ସି କମିଟି ରିପୋର୍ଟ ଆସିଛି। ଏହା ଉପରେ ସରକାର ନିଷ୍ପତ୍ତି ନେବେ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଫ୍ରିକ୍ୱେନ୍ସି କମିଟି ନିଷ୍ପତ୍ତି ନିଏ। 3 ଦିନ ତଳେ ଏହି କମିଟି ବସିଥିବା ବେଳେ ମଦ ଦର ବୃଦ୍ଧି ନେଇ ନିଷ୍ପତ୍ତି ଆସିଛି। ଏହା ଉପରେ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ବିଜେଡି ବିଜେପି କର୍ମୀ ମୁହାଁମୁହିଁ, 163 ଧାରା ଲାଗୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଜାର ଦୁର୍ଗାମଣ୍ଡପ ଛକରେ ନୂଆବର୍ଷ ତୋରଣ ପୋତାକୁ ନେଇ ଦେଖାଦେଇଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ବିବାଦ ଉଗ୍ର ରୂପ ନେବାରୁ ଉକ୍ତ ଅଞ୍ଚଳରେ ବିଏମ୍ସି ଧାରା 163 ଲାଗୁ ହୋଇଛି। ଖବର ମୁତାବକ, ନୂଆବର୍ଷ ପାଇଁ ଆଜି ବଜାର ଦୁର୍ଗା ମଣ୍ଡପ ଛକରେ ବିଜେପି କର୍ମୀମାନେ ତୋରଣ ପୋତୁଥିଲେ। ଏହି ସମୟରେ ଏହାକୁ ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ ରଖିବାକୁ ପ୍ରୟାସ କରିଥିଲେ ହିଁ ଶାନ୍ତ ହେବା ବଦଳରେ ଉଭୟ ପକ୍ଷ ଛକରେ ତୋରଣ ନିର୍ମାଣ ଜିଦ୍ରେ ଅଟଳ ରହିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ପୁରୀରେ ଲାଗିଲାଣି ଗହଳି ଚହଳି। ଡିସେମ୍ବର 31ରୁ ଜାନୁଆରୀ 1 ଯାଏଁ କଟକଣା ଲାଗୁ। ଆସୁଛି ନୂଆବର୍ଷ, ଜନସମୁଦ୍ର ହେବ ପୁରୀ ସହର। ଏବେଠୁ ଲାଗିଲାଣି ଗହଳି ଚହଳି। ଶ୍ରୀମନ୍ଦିର ଠାରୁ ମହୋଦଧି, ବଡ଼ଦାଣ୍ଡ ଠାରୁ ହୋଟେଲ ଇଣ୍ଡଷ୍ଟ୍ରି ସବୁଠି ତୟାରୀ ରହିଛି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ନୂଆ ଏବଂ ନିଆରା ଢଙ୍ଗରେ ସଜେଇ ହେଲାଣି ନୀଳାଚଳ ଧାମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀକୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବାର ଏବେଠୁ ସଂକେତ ମିଳିଲାଣି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଦାୟିତ୍ୱରେ ରହିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦିଆଯିବ। ସମୁଦ୍ର କୂଳରେ ଅଘଟଣ ରୋକିବାକୁ ମୁତୟନ ରହିବେ ଲାଇଫ୍ ଗାର୍ଡ। ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ମିଳିବନି ସ୍ଥାନ। ନୂଆ ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପରିଚାଳନା। ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅତିରିକ୍ତ ଚିଠି ଲେଖିଛନ୍ତି। ସାତୋଟି ଫର୍ମୁଲା ଆପଣାଇବା ପାଇଁ ଏହି ଚିଠିରେ ଉଲ୍ଲେଖ ଅଛି। ସରକାରଙ୍କ ଦ୍ୱାରା ପାଞ୍ଚ ଜଣ ସେବାୟତ କମିଟିକୁ ମନୋନୀତ ହେବେ। ଏହି ଚିଠିରେ ଉଲ୍ଲେଖ ଅଛି ଯେ ଯେଉଁ ସେବାୟତମାନଙ୍କର କ୍ରିମିନାଲ ରେକର୍ଡ ଅଛି, ସେମାନଙ୍କୁ ଏହି କମିଟିରେ ସ୍ଥାନ ମିଳିବ ନାହିଁ।